Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜୁନିୟର ଟିଚରର ସ୍କିମାଟିକ୍ରେ ଯେଉଁ ଆମେ ଆଲୋଚନା କରୁଥିଲେ କି ଆଗକୁ ବିଧାନସଭା ଆସୁଛି, ସେଇ ବିଷୟରେ ଆପଣମାନଙ୍କର ସଂଘ ଯାଇକି ମିଶି ଭେଟିଛନ୍ତି ବିଧାୟକଙ୍କୁ। କ'ଣ ଆପଣଙ୍କର ରହୁଛି ସେଥିରେ ଆପଣଙ୍କର ଆନ୍ଦୋଳନ ପତ୍ର ଆଉ କେମିତି ଦେଖନ୍ତୁ ଏଇଟା ଜିନିଷଟା ହେଇଥିଲା, କେମିତି ଆପଣ ଯାଇକି ପତ୍ର ଦେଇଛନ୍ତି, ଯେଉଁଟା ଗୋଟେ ଭାରି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ମଧ୍ୟ ଆପଣଙ୍କ କନଷ୍ଟିଚୁଏନ୍ସିରେ ଯେତିକି ଆପଣମାନଙ୍କର MLA ରହିଲେ, ସେମାନଙ୍କୁ ଇଲେକ୍ସନ୍ ଆପଣଙ୍କର ବିଧାନସଭା ପୂର୍ବରୁ ଏଇ ଜିନିଷଟା ଆପଣ ଦିଅନ୍ତୁ, ଯାହାଦ୍ୱାରା କି ଇଲେକ୍ସନ୍ ଆପଣଙ୍କର ବିଧାନସଭା ଯେଉଁଟା ଆପଣଙ୍କର ଆସୁଛି ମନସୁନ୍ ସେସନ୍, ମନସୁନ୍ କହୁଛି ମୁଁ, ୱିଣ୍ଟର ସେସନ୍ରେ ସେମାନଙ୍କର ଏଇଟାକୁ ମତଟା ନେଇକି ସେମାନେ ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କନିଷ୍ଠ ଶିକ୍ଷକ ସଂଘ 2023 କ'ଣ ହେଇଛି ଦେଖନ୍ତୁ ଏଥିରେ। ମାନ୍ୟବର ବିଧାୟକ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଆଗାମୀ ବିଧାନସଭା ଅଧିବେଶନ ଆମ ପ୍ରତିନିଧି ସ୍ୱରୂପ କିଛି ପ୍ରଶ୍ନ ପଚାରିବା ସକାଶେ। ଭେରି ଗୁଡ୍ ଇନିସିଏଟିଭ୍ ଆପଣମାନଙ୍କର ଦିଗପହଣ୍ଡିର ଆପଣମାନେ ଯେତିକି ରହିଲେ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହି ଆସୁଥିଲି। ଦେଖନ୍ତୁ ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ ଗଣ ଯେ କନିଷ୍ଠ ଶିକ୍ଷକ ସଂଘ 2023ର ସଦସ୍ୟ ତଥା ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସରକାରୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଅଟୁ। ଏତଦ୍ୱାରା ଆପଣଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଆଗ୍ରହ ପ୍ରକାଶ କରୁଅଛି ଯେ ଆମର ନିକଟ ଅତୀତରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଥିଲୁ। କିନ୍ତୁ ଯେଉଁ ପାରିଶ୍ରମିକ ଆମକୁ ସରକାର ପ୍ରଦାନ କରାଯାଉଛନ୍ତି, ତାହା ଅଧୁନା ସମୟରେ ପରିବାର ପୋଷଣ ପାଇଁ ପ୍ରଯୁକ୍ତ ନୁହେଁ। ନିଶ୍ଚିତ କଥା, ଆପଣମାନେ ଜଣେ 10,000 ଟଙ୍କା ଯଦି ପାଇବ, ସେ କେମିତି ଚଳିବ, ସେଇଟା ଗଭର୍ଣ୍ଣମେଣ୍ଟ ବି ହୃଦୟଙ୍ଗମ କରିବା ନିହାତି ଆବଶ୍ୟକ। ଆହୁରି ମଧ୍ୟ ଅନେକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଲ୍ଲାରେ ନିଯୁକ୍ତି ନ ପାଇ ବାହାର ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି। କିଏ କୋରାପୁଟ ଲୋକ ଭଦ୍ରକରେ ପାଇଛି କିମ୍ବା କିଏ ବାଲେଶ୍ୱର ଲୋକ ଯାଇକି ନବରଙ୍ଗପୁରରେ ପାଇଛି। ଘର ବାହାରେ ଏତେ କମ୍ ପରିଶ୍ରମରେ ଚଳିବା ଅତ୍ୟନ୍ତ କଷ୍ଟକର ବୋଧ। ତେଣୁ ଆଗାମୀ କିଛି ଦିନ ମଧ୍ୟରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଥିବାରୁ, ଆପଣ ଆମ୍ଭ ନିର୍ବାଚନ ଜନପ୍ରତିନିଧି ହୋଇଥିବାରୁ ସମଗ୍ର ଓଡ଼ିଶାର ଶିକ୍ଷକ ସମାଜ ତଥା ପ୍ରାଥମିକ ଶିକ୍ଷାର ସର୍ବାଙ୍ଗୀନ ବିକାଶ ପାଇଁ ଆପଣମାନଙ୍କର କିଛିଟା ପ୍ରଶ୍ନ ପଚାରିବା ପାଇଁ ଅନୁରୋଧ କରୁଛୁ। ପ୍ରଥମ ପ୍ରଶ୍ନ କ'ଣ? ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପାଇଁ କହିଛନ୍ତି, କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ କେତେ ଏବଂ ସେମାନଙ୍କୁ ନିକଟ ଭବିଷ୍ୟତରେ ନିୟମିତ କରିବା ପାଇଁ ସରକାର କିଛି ପଦକ୍ଷେପ ନେବେ କି? ଭାରି ଭେରି ଗୁଡ୍ କ୍ୱେଶ୍ଚନ୍ ଏଇଟା ଆପଣମାନଙ୍କର ରହିଲା। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷକର ଉନ୍ନତି ସକାଶେ ସରକାରଙ୍କ ପଦକ୍ଷେପ କ'ଣ ନେଇଛନ୍ତି? ପ୍ରାଥମିକ ଶିକ୍ଷକ ମାନେ ଯେଉଁଟା ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା, ସେମାନଙ୍କର କ'ଣ ପଦକ୍ଷେପ ନେଇଛନ୍ତି? ମାନ୍ୟବର ଅର୍ଥମନ୍ତ୍ରୀଙ୍କ ପାଇଁ ପ୍ରଶ୍ନ ରହିଛି, ନବନିଯୁକ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ନିମନ୍ତେ କେତେ ଅତିରିକ୍ତ ଖର୍ଚ୍ଚ ଆବଶ୍ୟକ? ତାହେଲେ ଯେଉଁମାନେ ଯଦି ଆପଣଙ୍କର ଯେଉଁ ଜୁନିୟର ଟିଚରକୁ ନିୟମିତ କରିବା ପାଇଁ ହେଲେ ଅର୍ଥ ବିଭାଗର କେତେ ଖର୍ଚ୍ଚ ହେବ? ଆଗାମୀ ବଜେଟରେ ନବନିଯୁକ୍ତ ଜୁନିୟର ଆମର JTS ମାନଙ୍କ ବେତନ ବୃଦ୍ଧି କିମ୍ବା ନିୟମିତ କରିବା ବ୍ୟବସ୍ଥା ହୋଇପାରିବ କି? Very good initiative. ତେଣୁ ଏଣୁ ଅନୁରୋଧ କରୁଛି ଯେ ଆପଣ ଆମର ଦରଖାସ୍ତକୁ ସକାରାତ୍ମକ ମନୋଭାବ ସହିତ ବିଚାର କରି ବିଧାନସଭାରେ ଏହି ପ୍ରଶ୍ନଗୁଡ଼ିକ ଉପରେ ଆଲୋକପାତ କଲେ ତଥା ଓଡ଼ିଶାର ପ୍ରାଥମିକ ଶିକ୍ଷକ ସାଥୀ ସେମାନଙ୍କ ଉପରେ ନିର୍ଭରଶୀଳ ଅଗଣିତ କୋମଳମତି ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ସହାୟକ ହେବ। ତେଣୁ ଇତି ଆପଣମାନଙ୍କର ଯେଉଁଟା ରହିଲେ, ଆପଣମାନଙ୍କର ଦିଗପହଣ୍ଡିରେ ଯେତିକି ରହିଲେ, ତା ସହିତ ଆପଣମାନଙ୍କର ଯେଉଁ ରିସିଭ୍ଡ ହେଲା ବୋଲି ଏଇଟା କରାଯାଇଛି, ଯେଉଁଟାକି ତାପରେ ପରେ ରିସିଭ୍ଡ ହେଇସାରିଲା ପରେ ଦେଖନ୍ତୁ, ଏଇଟା ଆମର ସେମାନେ ଯେଉଁ ସଂଘ କରିଛନ୍ତି, ଏଇଟା ସେମାନଙ୍କ ପାଇଁ ଗୋଟେ ତ ସାବାସୀ କଥା କହିବା ପାଇଁ ଗଲେ। ଯେଉଁମାନେ ଏଇ ଜିନିଷଟା କରିଛନ୍ତି, ଗୋଟେ ବାହାଦୁର କାମ କରିଛନ୍ତି। ଯେତେବେଳେ ସବୁ ଓଡ଼ିଶାର ପିଲାମାନେ ଚୁପ୍ ହେଇକି ବସୁଛନ୍ତି, ସେତେବେଳେ ସେଇଟା ଚୁପ୍ ହେଇକି ନ ବସିକି ଏଇ ଜିନିଷଟାକୁ ଜୁନିୟର ଟିଚର ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁଟାକି ଦିଗପହଣ୍ଡିରୁ ଆରମ୍ଭ ହୋଇଛି। ଆଟଲିଷ୍ଟ ସମସ୍ତେ ଯେଉଁମାନେ ନ ପାଇଛନ୍ତି ମଧ୍ୟ, ଯେଉଁମାନେ ଜୁନିୟର ଟିଚର ଆଶାୟୀ, ସେମାନେ ଯାଇ ସେମାନଙ୍କର ବିଧାୟକ ଯିଏ ରହିଲେ କନସର୍ନ, ସେମାନଙ୍କୁ ଭେଟନ୍ତୁ। ଭେଟିକି ସେମାନଙ୍କର ଦାବିପତ୍ରଟା ଦିଅନ୍ତୁ କି ଯଦି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ଟା ରେଗୁଲାର ହେଉଛି, ଓଭିୟସଲି ସମସ୍ତେ ଏଥିରେ ଲାଭବାନ ହେବେ। ହେବା ସହିତ ତା ସହିତ ଆଗକୁ ଯେଉଁମାନେ ପୁଣି ପୋଷ୍ଟିଂଟା ପାଇବେ, ରେଗୁଲାର ପୋଷ୍ଟିଂ ସହିତ ସେମାନେ ଆଗକୁ ଆଗକୁ ଯାଇକି କାମ କରିବା ଆରମ୍ଭ କରିବେ। ଯଦି ଏଇଟା ନ ହେଉଛି, ତାହେଲେ ଆପଣମାନଙ୍କ ପାଇଁ ପ୍ରୋବ୍ଲେମ୍। ଏଇ ଯେଉଁଟା ଜିନିଷଟା ଭଲ ଜିନିଷଟା ହେଇଛି, ଆଟଲିଷ୍ଟ ସମସ୍ତେ ଏଥିରେ ସଚେତନ ହେବା ଦରକାର। ରିସିପ୍ଟ ମଧ୍ୟ ହେଇଯାଇଛି 11/11/2024ର ଆପଣଙ୍କର ରେସର, ଯେଉଁଟା ଗଞ୍ଜାମ ଜିଲ୍ଲା। ତେଣୁ ଦେଖନ୍ତୁ, ଗଞ୍ଜାମ ଶିକ୍ଷକ କନିଷ୍ଠ ଆଶାୟୀ ସଂଘମାନଙ୍କୁ ପ୍ରଥମ କଥା ଗୋଟେ କଂଗ୍ରାଚୁଲେସନ୍, ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି। ହଉ କିମ୍ବା ନ ହଉ, କିନ୍ତୁ ଆପଣମାନେ ଯେଉଁ ପ୍ରୋସେସଟା କରିଛନ୍ତି, ସେ ପ୍ରୋସେସଟା ଆଗକୁ ବହୁତ ବଡ଼ ଫଳପ୍ରଦ କରିବ, ଯେଉଁଟାକି ଗୋଟେ ସିଷ୍ଟମ୍ ଏଗନେଷ୍ଟ ଆପଣ ଯାଉଛନ୍ତି ବା କିମ୍ବା ଗଭର୍ଣ୍ଣମେଣ୍ଟକୁ ଯେଉଁ ଜିନିଷଟା କହୁଛନ୍ତି କି ଏଇ ଜିନିଷଟା ଆପଣ କରନ୍ତୁ। ଆଟଲିଷ୍ଟ ଯେହେତୁ ଆମେ ଗୋଟେ ଲୋକପ୍ରତିନିଧି, ତେଣୁ ଆପଣ ଏଇ ଜିନିଷଟା କରିବା ପାଇଁ, ଯେହେତୁ ଏ ଯେ ଆପଣମାନଙ୍କର ଗୋଟେ ପବ୍ଲିକ୍ ସର୍ଭେଣ୍ଟ ରହୁଛନ୍ତି ସେମାନେ ସବୁ, ଏଇ ଜିନିଷଟା ସେମାନେ କରିବାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଯେଉଁମାନେ ନ ପାଇଛନ୍ତି ମଧ୍ୟ, ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ସେମାନଙ୍କର କନସର୍ନ ବିଧାୟକକୁ ଭେଟନ୍ତୁ, ଭେଟିକି ସେମାନଙ୍କର ଦାବିପତ୍ରଟା ଦିଅନ୍ତୁ। ତାହେଲେ ଯେଉଁଟାକି ଶୀତକାଳୀନ ଅଧିବେଶନ ଗୋଟେ ଫଳପ୍ରଦ ବା ଟ୍ରୁଥଫୁଲ୍ ରେଜଲ୍ଟ ଆପଣମାନଙ୍କୁ ଦେଇପାରିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ସମସ୍ତେ ରେଗୁଲାର ପାଇଁ ଆଟଲିଷ୍ଟ ଲାଗନ୍ତୁ। ନ ଲାଗିଲେ ଆପଣମାନେ 10,000 ପାରିଶ୍ରମିକରେ ଚଳିପାରିବେ, ବହୁତ କଷ୍ଟ ହେଇଯିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। Thank you.